ସେଲିବ୍ରିଟି ମାନେ ରେଡ୍ କାର୍ପେଟରେ ଚାଲିବା ପଛର ରହସ୍ୟ କ'ଣ? କାହିଁକି ସବୁ ଆୱାର୍ଡ ଶୋ'ରେ ବିଛା ଯାଇଥାଏ ଏହି ନାଲି ରଙ୍ଗର କାର୍ପେଟ? ଆପଣମାନେ ବଡ଼ ବଡ଼ ପ୍ରୋଗ୍ରାମ ମାନଙ୍କରେ ରେଡ୍ କାର୍ପେଟ ବିଛା ଯାଇଥିବାର ତ ନିହାତି ଦେଖିଥିବେ। ଫିଲ୍ମର ଆୱାର୍ଡ ସୋ ହେଉ କି ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ବଡ଼ ବଡ଼ ଇଭେଣ୍ଟ ମାନଙ୍କରେ ରେଡ୍ କାର୍ପେଟ ବିଛା ହୋଇଥିବା ଏକ ସାଧାରଣ କଥା ଅଟେ। ହେଲେ ଅନେକଙ୍କ ମନରେ ଏହି ନାଲି ରଙ୍ଗର କାର୍ପେଟକୁ ଦେଖି ଅନେକ କିଛି ପ୍ରଶ୍ନ ଆସିଥାଏ, ଯେପରି ଏହିସବୁ ପ୍ରୋଗ୍ରାମ ମାନଙ୍କରେ ନାଲି ଛଡ଼ା ଅନ୍ୟ କେଉଁ ରଙ୍ଗର କାର୍ପେଟ କାହିଁକି ବିଛା ହେଉନି ଏବଂ ଏହାକୁ ନେଇ କ'ଣ ଆଉ ସବୁ ରୋଚକପୂର୍ଣ୍ଣ କଥା ରହିଛି, ଆସନ୍ତୁ ଜାଣିବା। ପ୍ରାୟ ସବୁ ଇଭେଣ୍ଟ ମାନଙ୍କରେ ରେଡ୍ କାର୍ପେଟ ବିଛା ହେବା ଆଜିକାଲିର ନୁହେଁ, ବରଂ ବହୁ ଆଗରୁ ଏହା ବ୍ୟବହାର ହୋଇଆସୁଛି। ବହୁ ପୁରାତନ ସମୟରେ ଏକଦା ଗ୍ରୀକର ଜଣେ ନାଟକ ରଚୟିତା ଗୋଟିଏ ନାଟକର ରଚନା କରିଥିଲେ, ଯେଉଁ ନାଟକରେ ସେ ଏହି ରେଡ୍ କାର୍ପେଟ ବିଷୟରେ ବର୍ଣ୍ଣନା କରି କହିଥିଲେ। ଏହି ରେଡ୍ କାର୍ପେଟଟି ଥରେ ଜଣେ ମହାନ ଯୋଦ୍ଧା ରାଜା ଯୁଦ୍ଧରେ ବିଜୟ ଲାଭ କରିକି ଆସିବା ପରେ ତାଙ୍କ ସ୍ୱାଗତ ପାଇଁ ଏହାକୁ ବିଛା ଯାଇଥିଲା। ପୁରାତନ ସମୟରେ ରାଜା ମହାରାଜା ତଥା ନାମୀ ଦାମୀ ଲୋକଙ୍କ ଯିବା ଆସିବା ପାଇଁ ଏହି ନାଲି ରଙ୍ଗର କପଡ଼ା, ଯାହାକୁ ଆମେ ରେଡ୍ କାର୍ପେଟ ବୋଲି କହୁଛେ, ତାହା ବିଛା ଯାଉଥିଲା। ସ୍କାରଲେଟ୍ ନାମକ ଏକ ନାଲି ରଙ୍ଗର ଡାଇରୁ ଏହାକୁ ତିଆରି କରାଯାଇଥାଏ। ପ୍ରଥମେ ପ୍ରଥମେ ତ ଏହାର ଦାମ ବହୁତ ଅଧିକ ଥିଲା, ଯେଉଁ କାରଣରୁ ସାଧାରଣ ଲୋକ ଏଥିରେ ଠିଆ ହେବା ତ ଦୂରର କଥା, ଏହାକୁ ଦେଖିବା ମଧ୍ୟ ସ୍ୱପ୍ନ ଥିଲା। ହେଲେ ଶିଳ୍ପ ବିପ୍ଳବ ପରେ ପରେ ଏହି ରେଡ୍ କାର୍ପେଟର ଦାମ ଶସ୍ତା ହୋଇଯାଇଥିଲା। ହେଲେ ଆଜି ବି ରେଡ୍ କାର୍ପେଟର ଏକ ସ୍ୱତନ୍ତ୍ର ଚାହିଦା ମଧ୍ୟ ରହିଛି। ତେଣୁ କୌଣସି ଆୱାର୍ଡ ସୋ କୁହନ୍ତୁ ବା ଧନୀ ଲୋକଙ୍କର କୌଣସି ବଡ଼ ପ୍ରୋଗ୍ରାମ ବିଷୟରେ କୁହନ୍ତୁ, ସେଥିରେ ରେଡ୍ କାର୍ପେଟ ବିଛା ଯାଇଥାଏ। ଏହା ସେହି କାର୍ଯ୍ୟକ୍ରମର ସୁନ୍ଦରତାକୁ ଆହୁରି ବଢ଼ାଇଥାଏ। 1922 ମସିହା ପରଠାରୁ ହଲିଉଡର ଆୱାର୍ଡ ଶୋ ମାନଙ୍କରେ ରେଡ୍ କାର୍ପେଟ ବିଛାଯିବା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ବଲିଉଡ ଠାରୁ ନେଇ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିର ପ୍ରୋଗ୍ରାମ ମାନଙ୍କରେ ବିଛାଯିବା ଏକ ସାଧାରଣ କଥା ହୋଇଗଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।